ଟୋକିଓରେ ଚମକିଲେ ଚାନୁ। ଉଦ୍ଘାଟନୀର ଦିନକ ପରେ ଭାରତ ପାଇଁ ଉତ୍ସବର ସୁଯୋଗ ଆଣିଛନ୍ତି ୱେଟ୍ ଲିଫ୍ଟର ମୀରାବାଇ ଚାନୁ। ୱେଟ୍ ଲିଫ୍ଟିଂର ମହିଳା 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ମଣିପୁରର ଏହି 26 ବର୍ଷିୟା ଭାରୋତ୍ତୋଳିକା। ମୀରାବାଇ ସ୍ନାଚ୍ରେ 87 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କେଜି ଉଠାଇଥିଲେ। ମୋଟ 202 କେଜିର ଭାର ଉଠାଇ ଚାନୁ କେବଳ ନିଜର ତାକତ ପ୍ରଦର୍ଶନ କରିନାହାନ୍ତି, ଟେକ୍ନିକ୍ ଆଉ ଟ୍ୟାକ୍ଟିକ୍ସର ଚମତ୍କାର ସମନ୍ୱୟ ବି ରଖିଛନ୍ତି ନିଜ ପ୍ରଦର୍ଶନରେ। ଆଉ ଇଏ ଅଲିମ୍ପିକ୍ ପୋଡିୟମ୍ ଫିନିଶ୍ର ସେହି ଗୌରବମୟ ମୁହୂର୍ତ୍ତ। ଆଉ ଏପଟେ ମୀରାବାଇଙ୍କର ଏହି ପ୍ରଦର୍ଶନରେ ମଣିପୁରସ୍ଥିତ ତାଙ୍କ ଜନ୍ମମାଟିରେ ଖୁସିର ପରିବେଶ। ପରିବାରବର୍ଗ, ସମ୍ପର୍କୀୟ ଏବଂ ଗାଁ ଲୋକେ ଏକାଠି ତାଙ୍କ ଘରେ ଏହି ଇଭେଣ୍ଟକୁ ଟେଲିଭିଜନରେ ଦେଖିଥିଲେ। ଆଉ ପଦକ ଜିତିବା ଖୁସିରେ ଝୁମି ଉଠିଥିଲେ ସମସ୍ତେ। ମୀରାବାଇଙ୍କ ସଫଳତା ପରେ ତାଙ୍କୁ ଚାରିଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ବ୍ୟକ୍ତିବିଶେଷ ମୀରାବାଇଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
मैं मीराबाई चानू जी को बहुत बहुत बधाई और बहुत बहुत धन्यवाद देना चाहता हूं। पहला ही दिन और रजत पदक जीतकर आपने 135 करोड़ भारतीयों के चेहरे पर एक मुस्कान लाई है। A big thank you to you. आपने न केवल देश के लिए रजत पदक जीता है, आपने देश के बाकी खिलाड़ियों को प्रेरणा देने का काम भी किया है।
मैं बहुत खुश हूँ, जैसे कि मेरा बहन है, इसे सिविल सेना में सिल्वर मेडल मिला है। मैं बहुत खुश हूँ। जो उसका सपोर्टर पार्टी को भी मैं बहुत बहुत धन्यवाद देना चाहता हूँ। जो जितना गया वो पार्टी को भी गोल्ड मेडल लेके इंडिया में वापस आने के लिए मैं भगवान से दुआ मांगता हूँ।
2016 ରିଓ ଅଲିମ୍ପିକ୍ରେ ମଧ୍ୟ ମୀରାବାଇଙ୍କଠାରୁ ପଦକ ଆଶା କରୁଥିଲା ଭାରତ। ହେଲେ ଆହତ ହେବା କାରଣରୁ ସେ ସଫଳ ହୋଇପାରିନଥିଲେ। ତେବେ ରିଓର ବିଫଳତାକୁ ପଛରେ ପକାଇ ଟୋକିଓ ଟାର୍ଗେଟରେ ନିଜକୁ ପ୍ରସ୍ତୁତି କରିଥିଲେ ଏବଂ ନିଜ ବର୍ଗରେ ଏବଂ ୱାର୍ଲଡ ନମ୍ବର 2 ରାଙ୍କ ହାସଲ କରିଥିଲେ। 2017 ୱାର୍ଲଡ ଚାମ୍ପିଅନସିପ୍ ଏବଂ 2018 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ବିଶ୍ୱ ଦରବାରରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ ଚାନୁ। ତେବେ ଚଳିତ ବର୍ଷ ଏସିଆନ୍ ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ର କ୍ଲିନ୍ ଆଣ୍ଡ ଜର୍କରେ 119 କିଲୋଗ୍ରାମ ଓଜନ ଉଠାଇ ବିଶ୍ୱ ରେକର୍ଡ ସହିତ ନିଜ ମନୋବଳ ଦୃଢ଼ କରିପାରିଥିଲେ। 21 ବର୍ଷ ପରେ ଅଲିମ୍ପିକ୍ ୱେଟ୍ଲିଫ୍ଟିଂରେ ଭାରତ ରଚିଥିବା ଇତିହାସର ଆଉ ପାଦେ ଆଗକୁ ବଢ଼ି ଦେଶ ପାଇଁ ଆଣିଛନ୍ତି ଗୌରବ। ପୂର୍ବରୁ 2000 ସିଡନୀ ଅଲିମ୍ପିକ୍ସରେ ଭାରୋତ୍ତୋଳନରେ କର୍ଣ୍ଣମ ମାଲେଶ୍ୱରୀ ବ୍ରୋଞ୍ଜ ପଦକ ଜିତିଥିଲେ। ରୌପ୍ୟ ପଦକ ହାସଲ କରିବାରେ ମୀରାବାଇ ଚାନୁ ହୋଇଛନ୍ତି ପ୍ରଥମ ଭାରତୀୟ।
ଏଇ ଯେଉଁ ମେଡାଲ୍ସଟା ଆମକୁ ଆଉ ଆମର ଯେଉଁ ଅପକମିଂ ୱେଟ୍ ଲିଫ୍ଟର୍ସ ମାନେ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ବହୁତ ଆଗକୁ ନେଇକି ଯିବ। ଆଉ ସେମାନେ ମୀରାବାଇ ଚାନୁ ଆଜିର ଡେଟ୍ରେ ଗୋଟେ ଇନ୍ସପିରେସନ୍ ହେବ ୱେଟ୍ ଲିଫ୍ଟର୍ସ ମାନଙ୍କ ପାଇଁ। ତେଣୁକରି ମୁଁ ବହୁତ ବହୁତ ଆମେ ପ୍ରାଉଡ଼ ଫିଲ୍ କରୁଛୁ ମୀରାବାଇ ଚାନୁ ଆଜି ଇଣ୍ଡିଆ ତା ପାଇଁ ବୋଲିକିରି ପ୍ରାଉଡ଼ ଫିଲ୍ କରୁଛି।
ଏପଟେ ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଆଜି ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 3-2 ଗୋଲରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ରକ୍ଷଣ ଭାଗରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦୁର୍ଗକୁ ଅଭେଦ୍ୟ ରଖିଥିଲେ। ପୁରୁଷ ହକି ଟିମ୍ କାଲି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ।
ଯେଉଁ ଆଟାକିଂ ହକି କଥା କୁହନ୍ତୁ ୟା ସର୍ଟ କର୍ଣ୍ଣରରେ ଗୋଲ୍ ନେବା, ଏ ଦୁଇଟା ଯାକ ସକ୍ସେସ୍ ହେଇଛି। ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକଡ଼ା, ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଆମ ପ୍ରେସର ଆସିକି ଆମେ ପ୍ରପର ମାର୍କ କରିପାରିନୁ। ଆଜି ବି କିଛି ମିନିଟ୍ ପାଇଁ ସେଟା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଏହାକୁ ଆମକୁ ଜଗିବାକୁ ପଡ଼ିବ।
ଏପଟେ ଆଜି ଅନ୍ୟ ଇଭେଣ୍ଟରେ ବ୍ୟାଡମିଣ୍ଟନରେ ରିଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କ ଯୋଡ଼ି ବିଜୟୀ ହୋଇଛନ୍ତି। ସେପରି ଟେନିସ୍ରେ ସୁମିତ ନାଗଲ ମଧ୍ୟ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଟେବୁଲ ଟେନିସ୍ରେ ମହିଳା ବର୍ଗରେ ମନିକା ବାତ୍ରା ବ୍ୟକ୍ତିଗତ ଇଭେଣ୍ଟରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।